ସମସ୍ତଙ୍କର ଅପେକ୍ଷା ରହିଛି ଟୀକା କେବେ ଆସିବ ଏବଂ ତାରି ଭିତରେ ଯେଉଁ ଟୀକା ଟ୍ରାଏଲ୍ ଚାଲିଛି, ବିଶେଷ କରି ବିଭିନ୍ନ ପର୍ଯ୍ୟାୟରେ ଯେହେତୁ ବହୁ ଟୀକାର ପରୀକ୍ଷଣ ରହିଛି ଏବଂ ଯେଉଁ ଫେଜ୍ ଗୁଡ଼ିକ କୁହାଯାଉଛି, ତିନିଟି ଫେଜ୍ ଅତି ଗୁରୁତ୍ୱପୂର୍ଣ୍ଣ, ଫେଜ୍ 1, 2, 3। ଯେଉଁଭଳି ଭାବରେ ସୂଚନା ରହିଛି, ଆଜିଠୁ ଆରମ୍ଭ ହେଉଛି କୋଭ୍ୟାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଫେଜ୍ 2 ପରୀକ୍ଷଣ। ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କରୋନା ଭ୍ୟାକ୍ସିନ୍ କୋଭ୍ୟାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଡ୍ରଗ୍ସ ରେଗୁଲେଟରୀ ଅଥରିଟି ଅନୁମତି ଦେଇଛି। ପ୍ରଥମ ପର୍ଯ୍ୟାୟରେ 12ଟି ସହରର 375 ଜଣଙ୍କଠାରେ ପରୀକ୍ଷଣ କରାଯାଇଥିଲା। ଏଥିରେ ଓଡ଼ିଶାର ଦୁଇଟି କେନ୍ଦ୍ର ବି ରହିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 380 ଜଣ ସ୍ୱେଚ୍ଛାସେବୀଙ୍କଠାରେ ଏହି ପରୀକ୍ଷା କରାଯିବ। ପ୍ରଥମ ପର୍ଯ୍ୟାୟରେ ସୁସ୍ଥ ଅଂଶଗ୍ରହଣକାରୀଙ୍କ ଏକ ଛୋଟ ଗୋଷ୍ଠୀର ନିରାପତ୍ତା ଓ ଡୋଜ୍ ନିର୍ଣ୍ଣୟ ଉପରେ ଧ୍ୟାନ ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପ୍ରଭାବକୁ ଦେଖାଯାଇଥାଏ, ଅର୍ଥାତ୍ ଏଫିକାସି କିଭଳି ରହିଛି ଯେଉଁ ଟିକାଟି କୋଭ୍ୟାକ୍ସିନ୍, ତାର ଏଫିକାସି ପରୀକ୍ଷଣ ଦ୍ୱିତୀୟ ପର୍ଯ୍ୟାୟରେ କରାଯିବ। ସେପଟେ କେତେ ଲାଭଦାୟକ ସ୍ପୁଟନିକ୍ ଭି, ଭାରତ ସହ ଟିକା ସମ୍ପର୍କରେ ତଥ୍ୟ ବାଣ୍ଟିଛି ରୁଷ। ଭ୍ୟାକ୍ସିନ୍ର ସୁରକ୍ଷା, କାର୍ଯ୍ୟକାରିତା ନେଇ ଭାରତୀୟ କର୍ତ୍ତୃପକ୍ଷଙ୍କ ସହ ତଥ୍ୟ ବିନିମୟ କରିଛି ମସ୍କୋ। ମସ୍କୋର Gamaleya Research Institute of Epidemiology ଏବଂ ମାଇକ୍ରୋବାୟୋଲୋଜି ଭାରତକୁ ତୃତୀୟ ପର୍ଯ୍ୟାୟ, ଥର୍ଡ ଫେଜ୍ ପରୀକ୍ଷଣ ପାଇଁ ତଥ୍ୟ ଦେଇଛି। ଏହା ସହ ଭାରତରେ ହୋଇପାରେ ତୃତୀୟ ପର୍ଯ୍ୟାୟ ପରୀକ୍ଷା ବୋଲି ବି ଜଣାପଡ଼ୁଛି। ରୁଷରେ ତିଆରି ହେଉଥିବା କରୋନା ଭ୍ୟାକ୍ସିନ୍ର ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ସଫଳ ହୋଇଛି। ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣର ସବୁ ରିପୋର୍ଟ ବି ଭାରତକୁ ଦିଆଯାଇଛି। ୟା ପୂର୍ବରୁ ସ୍ପୁଟନିକ୍ ଭି 100% ଇଫେକ୍ଟିଭ ବୋଲି କହିଥିଲେ ମେଡିକାଲ ଜର୍ନାଲ ଦ ଲାନ୍ସେଟ୍। ରୁଷ ଟିକା ସ୍ପୁଟନିକ୍ ଭିର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି କୁହାଯାଇଥିଲା। ଏହି ଟିକା ଆଣ୍ଟିବଡି ସୃଷ୍ଟି କରିପାରୁଛି, ଅର୍ଥାତ୍ ଏଫିକାସି ଠିକ୍ ରହିଛି। ଦ ଲାନ୍ସେଟ୍ ଏହି ତଥ୍ୟ ପ୍ରକାଶ କରିଥିଲା। ପ୍ରଥମ ପର୍ଯ୍ୟାୟରେ ଯେଉଁ 76 ଜଣଙ୍କ ପାଖରେ ଏହାର ପରୀକ୍ଷା କରାଯାଇଥିଲା, ସମସ୍ତଙ୍କ ନିକଟରେ ଆଣ୍ଟିବଡି ସୃଷ୍ଟି ହୋଇପାରିଥିଲା। ଏହା ସହ ଜଣଙ୍କ ପାଖରେ ବି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନଥିଲା ବୋଲି କୁହାଯାଇଥିଲା। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପାଣ୍ଠିରେ ଏହି ଟିକା ପ୍ରସ୍ତୁତ କରିଛି ମସ୍କୋର Gamaleya Research Institute of Epidemiology and Microbiology। ଏହି ଟିକା ପ୍ରଥମେ ଶିକ୍ଷକ, ସ୍ୱାସ୍ଥ୍ୟକର୍ମୀଙ୍କୁ ଦେବା ପାଇଁ ଲକ୍ଷ୍ୟ ରଖିଛି ରୁଷ। ଆସନ୍ତା ବର୍ଷ ଜନସାଧାରଣଙ୍କ ପାଇଁ ଏହା ଉପଲବ୍ଧ ହୋଇପାରିବ। ସ୍ପୁଟନିକ୍ ଭିର ଉତ୍ପାଦନ ନେଇ ଭାରତ ସରକାରଙ୍କ ସହ ରୁଷ ଯୋଗାଯୋଗରେ ରହିଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଦୁଇଟି ଭ୍ୟାକ୍ସିନ୍ ସମ୍ପର୍କରେ ଆମେ ଏଠି ଆଲୋଚନା କରୁଛୁ, ଗୋଟେ ହେଉଛି ସ୍ପୁଟନିକ୍ ଭି, ଯାହା ଯେଉଁ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା ପୂର୍ବରୁ କରିଥିଲୁ। କଳିଙ୍ଗ ଟିଭି ଜରିଆରେ ମଧ୍ୟ ଆମେ ବିସ୍ତୃତ ଭାବରେ ଦର୍ଶକଙ୍କୁ ସୂଚନା ଦେଇଥିଲୁ ଯେ ସ୍ପୁଟନିକ୍ ଭିର ଯଦି ମାସ୍ ପ୍ରଡକ୍ସନ୍ ବାବଦରେ ଚିନ୍ତା କରାଯାଏ ଏବଂ ଏଠି ଯେଉଁ ମେକ୍ ଇନ୍ ଇଣ୍ଡିଆ ପଲିସି ଭାରତବର୍ଷରେ ରହିଛି, ସେଇ ଆଧାରରେ ଯଦି ସୁଯୋଗ ଦିଆଯାଏ, ନିଶ୍ଚୟ ଇଏ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଦିଗ ହେବ ଏବଂ ଏ ସମ୍ପର୍କରେ ଆଲୋଚନା ମଧ୍ୟ ପୂର୍ବରୁ କରିଥିଲୁ। ତା ସହିତ ଯେଉଁ ଉପଲବ୍ଧିଟି ରହିଛି କୋଭ୍ୟାକ୍ସିନ୍ ବାବଦରେ, ସାମଗ୍ରିକ ଟିକାର ସ୍ଥିତି ନେଇ ଟିକେ ଆଲୋଚନା କରିବା। ବିଏଚ୍ୟୁର ବରିଷ୍ଠ ବୈଜ୍ଞାନିକ ତଥା ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଆପଣ ନିଜେ ହିଁ ସୂଚନା ଦେଇଥିଲେ ଯେ କିଭଳି ଭାବରେ ସ୍ପୁଟନିକ୍ ଭି ଭାରତବର୍ଷରେ ପ୍ରସ୍ତୁତ କରାଯାଇପାରେ ଏବଂ ଯେମିତି ବିଭିନ୍ନ ଜର୍ନାଲରେ ଯେଉଁ ତଥ୍ୟଗୁଡ଼ିକ ରହିଥିଲା, ଯେଉଁଠି ଗବେଷଣା କରାଯାଉଛି ଏବଂ ତାରି ଭିତରେ ଲାନ୍ସେଟ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଉନ୍ମୋଚନ କରିଥିଲା ଏବଂ ସେଇ ଆଧାରରେ ସୂଚନା ମଧ୍ୟ ରଖିଥିଲା ଯେ ଯେଉଁ ଫର୍ଷ୍ଟ ଏବଂ ସେକେଣ୍ଡ ଫେଜ୍ ଟ୍ରାଏଲ୍ କରାଯାଇଛି ଟିକାଟିର, ଯେଉଁ ସ୍ପୁଟନିକ୍ ଭି ବାବଦରେ ଆମେ ଏଠି ଆଲୋଚନା ଯଦି କରିବା, ତାହେଲେ ତାହା ବହୁ ପରୀକ୍ଷିତ ଏବଂ ତାର ଏଫିକାସି ମଧ୍ୟ ରହିଛି। ତେଣୁ ତାକୁ ଆଧାର କରି ଯେହେତୁ ଭାରତକୁ ମାନେ ଯେଉଁ ତଥ୍ୟ ପ୍ରଦାନ କରିଛି ରୁଷ, ତେଣୁ ସେଇ ଆଧାରରେ ଆମେ କହିପାରିବା ଯେ ଟୀକା ପ୍ରଡକ୍ସନ, ମାସ୍ ପ୍ରଡକ୍ସନ ବାବଦରେ ଭାରତରେ ଚିନ୍ତା କରାଯାଇପାରେ ଏବଂ ଇଏ ଗୋଟେ ବଡ଼ ଉପଲବ୍ଧି।
ନମସ୍କାର ମୃଣାଲ ବାବୁ।
ଆଜ୍ଞା, ନମସ୍କାର।
ଇଏ ନିଶ୍ଚୟ ଗୋଟେ ବଡ ଉପଲବ୍ଧି ଆଉ ତାର କଣ୍ଟାକ୍ଟ କରିଛି ଇଏ କରିବା ପାଇଁ, ପ୍ରଡକ୍ସନ କରିବା ପାଇଁ। ଆଉ ପାଖାପାଖି ଜାଗା ଭିତରେ Indonesia, Philippines, UAE, Saudi Arabia, Mexico, Brazil ଇତ୍ୟାଦି ଇତ୍ୟାଦି କଣ୍ଟ୍ରି। ଆଉ ବହୁତ କଣ୍ଟ୍ରି ବି ଏଥିରେ ଇଣ୍ଟରେଷ୍ଟ ଦେଖେଇଛନ୍ତି ଏବଂ ବୁକ୍ କରିବାକୁ ଲାଗିଲେଣି ଏ ଭ୍ୟାକ୍ସିନ ବିଷୟରେ। ବଟ୍ ଇଣ୍ଡିଆ ଆମର ବୈଜ୍ଞାନିକ ମାନଙ୍କର ଯେ ଆମେ ଇଣ୍ଡିପେଣ୍ଡେଣ୍ଟ ଫେଜ୍ 3 କରିବୁ। ଏଇ ଗୋଟାକ ସେ ପବ୍ଲିଶ କଲେ କାହିଁକି ନା ୱେଷ୍ଟର୍ଣ୍ଣ ୱାର୍ଲଡର ଡାଉଟ ଥିଲା, ଏମାନେ ସିକ୍ରେଟ ରଖିଥିଲେ। ତେଣୁ ତାଙ୍କର ଡାଉଟ ହେଲା ଯେ ଏ ବିଷୟରେ କିଛି ଜଣା ନାହିଁ, ତ ଆମେ କେମିତି ୟାକୁ ଆପ୍ରୁଭ କରିବା।
ନା, ଏଇ ଯୋଉ ଇଣ୍ଡିପେଣ୍ଡେଣ୍ଟ ଫେଜ୍ 3 ସୂଚନା ଆପଣ ଦଉଛନ୍ତି, କ'ଣ ଏହା ଏବଂ ୟାର କ'ଣ ଲାଭ ପାଇବ ଭାରତ?
ମାନେ ରଷିଆ ଗଭର୍ଣ୍ଣମେଣ୍ଟ ୟାକୁ କଣ୍ଡକ୍ଟ କରିବନି। ଆମେ ଆମର ସାଇଣ୍ଟିଷ୍ଟ କିଛି କମ ନାହିଁ।
କାପାସିଟି, କ୍ୟାପାବିଲିଟି ଆଉ organization capacity, everything is there. So ଆମେ ଯଦି ତାଙ୍କର paper ପାଇଗଲୁ, ହଁ, ଏବଂ ନିଜେ ଆମ ଫେଜ୍ 3 ଟ୍ରାଏଲଟା କରିପାରିବା।
ମାନେ ସିଏ ବେଶୀ ବିଶ୍ୱସନୀୟ ହେଇପାରିବ ଭାରତ ବର୍ଷ ତାକୁ ଆମେ ପରୀକ୍ଷା କରିବା ମାନେ। ମାନେ ପରୋକ୍ଷରେ ଆମେ ନିଜେ ଯେହେତୁ ଆକୁ ପରୀକ୍ଷା କରୁଛେ, ପରୋକ୍ଷରେ ଇଏ ଭାରତ ବର୍ଷରେ ପ୍ରସ୍ତୁତ ହେଲା ବା ଭାରତ ବର୍ଷରେ ଏହାର ଉତ୍ପାଦନ ବାବଦରେ ଗୋଟେ ବଡ଼ ଦିଗ ଆଡ଼କୁ ଆମେ ଅଗ୍ରସର ହେଲେ ବୋଲି କହିପାରିବା।
ହଁ, ଯଦି ଆମେ ଇଣ୍ଡିପେଣ୍ଡେଣ୍ଟ ଭାବେ କରିବା, ତାହେଲେ ଗୋଟେ ରାସ୍ତା କଣ ଖୋଲିବ କି ଆମ ପ୍ରଡକ୍ସନ ପାଇଁ ବି ଆମକୁ ମିଳିଯିବ।
ଏବଂ ଯେମିତି ସୂଚନା ବି ରହିଛି, ମାନେ ଦୁଇଟି ଟୀକା ସମ୍ପର୍କରେ ଆମେ ଏଠି ଯେହେତୁ ଆଲୋଚନା କରୁଛୁ, ଗୋଟେ ହେଉଛି କୋଭ୍ୟାକ୍ସିନ୍, ଯାହା ସ୍ୱଦେଶୀ ଟୀକା, ଭାରତ ନିଜେ ତାକୁ ପ୍ରସ୍ତୁତ କରିଛି, ଭାରତ ବାୟୋଟେକ୍ ତାକୁ ପ୍ରସ୍ତୁତ କରୁଛି। ତାର ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ, ସେକେଣ୍ଡ ଫେଜ୍ ଟ୍ରାଏଲ୍ ଆରମ୍ଭ କରାଯାଉଛି ଏବଂ ଏ ପ୍ରକାର ସୂଚନା ରହିଛି। ତେଣୁ ଦୁଇଟି ଟୀକା ଲୋକଙ୍କ ନିକଟକୁ ଖୁବ୍ ଶୀଘ୍ର ଆସିବ, ଇଏ ଯେଉଁ କଥାଟି ଆସୁଛି, କାରଣ ସ୍ପୁଟନିକ୍ ଭି ପରୀକ୍ଷା ହେଇସାରିଛି, ଏ ବାବଦରେ ଲଗାତାର ରୁଷ ଦାବି କରୁଛି, ତଥ୍ୟ ମଧ୍ୟ ଦେଇସାରିଛି। ତା ସହିତ କୋଭ୍ୟାକ୍ସ ଯେମିତି ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଥାର୍ଡ ଫେଜ୍କୁ ମଧ୍ୟ ଯିବ, ଯେହେତୁ ସେକେଣ୍ଡ ଫେଜ୍ ଟ୍ରାଏଲ୍ ଆରମ୍ଭ କରାଯାଉଛି। ତେଣୁ ଏ ସେକେଣ୍ଡ ଫେଜ୍ ଟ୍ରାଏଲ୍ଟି କେତେ ଦିନ ଚାଲିପାରେ ଏବଂ ୟାର ରେଜଲ୍ଟ କେବେ ସୁଦ୍ଧା ଆସିପାରେ, ଆପଣ କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ସେକେଣ୍ଡ ଫେଜରେ 380 ଲୋକଙ୍କୁ ସେ କରିବେ ବୋଧେ, 380 କି 400। ଠିକ ହବ। ପ୍ରଥମଟାରେ ତ ସେ ଡୋଜ କାଲକୁଲେଟ ୟାର ସେଫ୍ଟି ଦେଖାଯିବ ଏବଂ ଇମ୍ୟୁନୋଜେନେସିଟି, ଆଣ୍ଟିବଡି କେତେ ରେଜ୍ କରିପାରିବ, ସେଇଟା ଫେଜରେ ଦେଖାଯିବ। ଆଉ ସେକେଣ୍ଡ ଫେଜ ଦେଖାଗଲା ପରେ ଥାର୍ଡ ଫେଜ କରିବେ। ଯାହା ବି ହେଲେ ଯଦି ସ୍ପୁଟନିକ ଆସିଯିବ, ତାହେଲେ କୋଭାକ୍ସିନ ତ ବାହାରିବାରେ ଟିକେ ଟାଇମ ଲାଗିଯିବ।
କାହିଁକି ସେ ପ୍ରକାର ସ୍ଥିତି ଉତ୍ପନ୍ନ ହେବ ବୋଲି ଆପଣ ଆଶଙ୍କା କରୁଛନ୍ତି?
କାହିଁକି ନା ସ୍ପୁଟନିକ ଭି ବା ସ୍ପୁଟନିକ 5 ଯୋଉଟା, ସେଟା ଥାର୍ଡ ଫେଜ କୁ ଗଲାଣି। ଆମେ କୋଭାକ୍ସିନ ନେଇକି ସେକେଣ୍ଡ ଫେଜ କୁ ଆସିବା, ତେଣୁ ୟା ଭିତରେ ତ ତଫାତ ହବ।
ନାଇଁ, ଏଠି ଏଇ ଯେମିତି 380 ସ୍ୱେଚ୍ଛାସେବୀଙ୍କ ନିକଟରେ ପରୀକ୍ଷା କରାଯିବ, ଥାର୍ଡ ଫେଜ୍ରେ କେତେ ଲୋକଙ୍କ ନିକଟରେ ପରୀକ୍ଷା କରାଯାଏ? ସେ ଥାର୍ଡ ଫେଜ୍ଟି କ'ଣ ରହିଥାଏ ପ୍ରକୃତରେ?
ଥାର୍ଡ ଫେଜଟାରେ 30,000 ଲୋକଙ୍କୁ ଟ୍ରାଏ କରାଯିବ।
ଆଚ୍ଛା, ତ ବିଶେଷ କରି
ତେଣୁ ବହୁତ ବଡ ଟ୍ରାଏଲ ହବ ଏବଂ ସେଇଟାରେ ଡବଲ ବ୍ଲାଇଣ୍ଡ ପ୍ଲାସିବୋ କଣ୍ଟ୍ରୋଲ ହବ।
ଆଚ୍ଛା, ତାର ଅର୍ଥ କ'ଣ, ଡବଲ ବ୍ଲାଇଣ୍ଡ ପ୍ଲାସିବୋ କଣ୍ଟ୍ରୋଲ ଅର୍ଥ?
ମାନେ ଏଇଟା ହବ କଣ ନା, ଯିଏ ଇନଭେଷ୍ଟିଗେଟର ସପୋଜ ସମ୍ ହସ୍ପିଟାଲ ନବ, ତାହେଲେ ତାକୁ ଜଣାଥିବ, କ୍ୟୁଆର କୋଡ ଥିବ, କ୍ୟୁଆର କୋଡ ରେ ସେ କାହାକୁ କଣ ଦେବେ ତା ଜଣା ନଥିବ। ତେଣୁ ସେଇଟା ସେଣ୍ଟ୍ରାଲି ଥିବ, ପ୍ଲାସିବୋ ଥାଇପାରେ ଏବଂ ଭ୍ୟାକ୍ସିନ ବି ଥାଇପାରେ। ତାପରେ ଡିଫରେଣ୍ଟ
ମାନେ ସରଳ ଭାଷାରେ, ପ୍ରଫେସର ମହାପାତ୍ର, ସରଳ ଭାଷାରେ ଏହା କହିପାରିବା କି ଯେ ଗୋଟିଏ ଭ୍ୟାକ୍ସିନ ଥିବ, ଅନ୍ୟଟି ଭ୍ୟାକ୍ସିନ ନଥାଇପାରେ, ତା ଦେହରେ ତାର ମାନେ ସେ ଗୋଟେ କେବଳ ପରୀକ୍ଷା ଉଦ୍ଦେଶ୍ୟରେ କରାଯାଇଥାଇପାରେ?
ଡିଷ୍ଟିଲ ୱାଟର ଥାଇପାରେ।
ଆଜ୍ଞା?
ଡିଷ୍ଟିଲ ୱାଟର ଥାଇପାରେ, ସାଲାଇନ ୱାଟର ଥାଇପାରେ, ଏମିତି କିଛି। ଦେଲା ପରେ 15 ଦିନ ଅପେକ୍ଷା କଲା ପରେ ତାର ଆଣ୍ଟିବଡି ପାଇଁ ଦେଖାଯିବ ଏବଂ ଆଣ୍ଟିବଡି ଯୋଉ ଯୋଉମାନଙ୍କ ରହିଛି, ମାନେ ତାକୁ ଭ୍ୟାକ୍ସିନ ଦିଆହେଇଛି। ତେଣୁ ଏଇ ଗୋଟାକୁ ପ୍ଲାସିବୋ କଣ୍ଟ୍ରୋଲ ଟ୍ରାଏଲ କୁହାଯାଏ।
ପ୍ରତ୍ୟେକ ଭ୍ୟାକ୍ସିନ କ୍ଷେତ୍ରରେ ଏଗୁଡ଼ିକ କରାଯାଇଥାଏ?
ହଁ, ସବୁ, ଖାଲି ଭ୍ୟାକ୍ସିନ ନୁହେଁ, ଔଷଧରେ ବି କରାଯାଇଥାଏ। ଡ୍ରଗ୍ସ ଦେଲେ ବି ତା ବି କରାଯାଇଥାଏ।
ତାହେଲେ ହଁ, ତା ମାନେ ବର୍ତ୍ତମାନ ଯୋଉ ଥାର୍ଡ ଫେଜ୍ କୁ, ମାନେ ବିଶେଷ କରି ଯୋଉ ଜନବହୁଳ ରାଷ୍ଟ୍ରଗୁଡ଼ିକରେ ସ୍ପୁଟନିକ 5 ବା ସ୍ପୁଟନିକ ଭି କୁ ପରୀକ୍ଷା କରିବା ପାଇଁ ଯୋଉ ଉଦ୍ଦେଶ୍ୟ ରୁଷ ରଖିଛି, ତାର ପ୍ରଭାବ, ତାର ଲାଭ ନିଶ୍ଚୟ ଭାରତରେ ମିଳିବ।
ନିଶ୍ଚୟ ହବ। ମୁଁ ଆଶା କରୁଛି ଲାଭ ମିଳିବ। କଣ, ଭାରତ ଟ୍ରାଏଲ କରିବ, ଭାରତ ଭ୍ୟାକ୍ସିନ ବି ତିଆରି କରିବ।
ଏବଂ ଯୋଉ ତଥ୍ୟ ଗୁଡ଼ିକ ଯେମିତି ଯଦିଓ ଲାନ୍ସେଟ୍ ତାକୁ ପ୍ରକାଶିତ କରିଛି ଏବଂ ସ୍ୱୀକୃତି ମଧ୍ୟ ଦେଇଛି, କିନ୍ତୁ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍କୁ ନେଇ ଲାନ୍ସେଟ୍ ମଧ୍ୟ ବିବାଦ ଭିତରକୁ ଟାଣି ହୋଇଯାଇଥିଲା, ଯୋଉ ମନ୍ତବ୍ୟଟି ଲାନ୍ସେଟ୍ ରଖିଥିଲା। ନିଶ୍ଚୟ ଯୋଉ ଲାନ୍ସେଟ୍ର ଆଧାରରେ ଆମ ବୈଜ୍ଞାନିକମାନେ ଆଖି ବୁଜି ସବୁକିଛି ମାନିନେବେ ବୋଲି ଆଶା କରାଯାଇ ନପାରେ। କିନ୍ତୁ ଯେଉଁ ତଥ୍ୟ ଗୁଡ଼ିକ ଦିଆଯାଇଛି, ଯେଉଁ ଗବେଷଣାତ୍ମକ ତଥ୍ୟ, ଫର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ କିଭଳି ଭାବରେ ଟ୍ରାଏଲ୍ କରାଯାଇଛି, ତାର ରେଜଲ୍ଟ କ'ଣ ଆସିଛି, ସେକେଣ୍ଡ ଫେଜ୍ ଯେମିତି ଏଫିକେସି କଥା କୁହାଯାଉଛି, କେତେ ଫଳପ୍ରଦ ଟୀକାଟି ହେଇଛି, ତା ଉପରେ ଫୋକସ୍ କରାଯାଉଛି। ତେଣୁ ଏଇ ଦୁଇଟି ଫେଜ୍ର ଯେଉଁ ପ୍ରୋସେସ୍ ରହିଥାଏ, ତାକୁ ଠିକ୍ ଭାବରେ ପାଳନ କରାଯାଇଛି ନା ନାହିଁ, ଏ ତଥ୍ୟ ଯାହା ରୁଷ ଦେବ ତା ବିଶ୍ୱାସଯୋଗ୍ୟ ତ, ଭରସା କରିହେବ ତ ତା ଉପରେ?
ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଲାନସେଟ୍ ଆଣ୍ଡ ଇଏ, ମୋର ନିଜର ଏକ୍ସପିରିଏନ୍ସ କହୁଛି, ଆପଣ ଯଦି ଗୋଟେ ନୂଆ ଜିନିଷ ଦେବେ ପବ୍ଲିଶ କରିବା ପାଇଁ, ଭେରିଫାଇ କରନ୍ତି। ତେଣୁ କରିକି ଏଗୁଡ଼ା ପବ୍ଲିଶ ହବନି, ସେ ଜର୍ନାଲ ବୁଡିଯିବ। ତେଣୁ ଏଥିରେ ଡାଉଟ କରି ଇସ୍ୟୁ ଅଲଗା, ଇଏ ଇସ୍ୟୁ ଅଲଗା, କିନ୍ତୁ ୟା ଉପରେ ୱେଷ୍ଟର୍ଣ୍ଣ ୱାର୍ଲଡର ନଜର ଅଛି, ସେମାନେ ତାକୁ ଖରାପ କହିବାକୁ ଚାହିଁବେ।
ଏବଂ ଯେହେତୁ ଯେମିତି ଆପଣ କହିଲେ ଯେ 30,000ରୁ ଉର୍ଦ୍ଧ୍ୱ ଲୋକଙ୍କ ନିକଟରେ ପରୀକ୍ଷା କରାଯିବ ଥାର୍ଡ ଫେଜ୍ରେ, ତେଣୁ ମାନେ ପରୀକ୍ଷଣଟା ଗୋଟେ ସଫଳତା ଆଡ଼କୁ ଅଗ୍ରସର ହେବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଫାର୍ଷ୍ଟ ଦୁଇଟା ଫେଜ୍ରେ ଯଥେଷ୍ଟ ଅଗ୍ରଗତି ହୋଇଛି ଏବଂ ଏମିତିକି ଥାର୍ଡ ଫେଜ୍ ମଧ୍ୟ ସମାନ୍ତରାଳ ଭାବେ ରୁଷରେ କରାଯାଇଥିବା ବାବଦରେ ବି ସୂଚନା ଅଛି। ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ କରୁଛନ୍ତି, ଅନ୍ୟ ଦେଶଗୁଡ଼ିକ ସ୍ୱତନ୍ତ୍ର ଭାବରେ ମଧ୍ୟ ସେଠି ସେମାନେ କରିବା ପାଇଁ ଯୋଜନା, ଯେଉଁ ଦେଶଗୁଡ଼ିକର ଲିଷ୍ଟ ଆପଣ କହୁଥିଲେ ଦର୍ଶକଙ୍କୁ। ତେଣୁ ନିଶ୍ଚୟ ଯେଉଁ ୱେଷ୍ଟର୍ଣ୍ଣ କଣ୍ଟ୍ରି, ଯେଉଁ ପଶ୍ଚିମର ଦେଶଗୁଡ଼ିକ ୟା ପରେ ନଜର ନିଶ୍ଚୟ ରଖିବେ ଏବଂ ସେଇ ଆଧାରରେ ଯଦି ଭାରତରେ ୟାର ପ୍ରଡକ୍ସନ କରାଯିବ, ଏଠୁ ଏଭଳି ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇପାରେ ଯେ ଏଇଠୁ ହିଁ, ଭାରତରୁ ହିଁ ଅନ୍ୟ ଦେଶକୁ, ବିଶେଷ କରି ଯେମିତି ଆମେ ଜାଣିଛେ ଯେଉଁ ବ୍ୟବସ୍ଥାଟି WHO କରୁଛି, ଯେମିତିକି ପ୍ରତ୍ୟେକ ଦେଶ ଟୀକାର ସୁବିଧା ପାଇପାରିବେ, ପ୍ରତ୍ୟେକ ଦେଶର ନାଗରିକ, ଗରିବ ରାଷ୍ଟ୍ର ହୁଅନ୍ତୁ ବା ବଡ଼ ଧନୀ ରାଷ୍ଟ୍ର ହୁଅନ୍ତୁ, ସମସ୍ତେ ଯେମିତି ଟୀକାଟିଏ ପାଇପାରିବେ, ସେଥିପାଇଁ ଯେଉଁ ବ୍ୟବସ୍ଥାଟି WHO ପକ୍ଷରୁ କରାଯାଉଛି, ତେଣୁ ସେଇ ଆଧାରରେ ମଧ୍ୟ ଭାରତ ସେଥିରେ ସାମିଲ ହୋଇପାରିବ ଏବଂ ତା ଜରିଆରେ ମଧ୍ୟ ଟୀକା ଭାରତରୁ ଉତ୍ପାଦନ କରାଯାଇ ଅନ୍ୟ ଦେଶଗୁଡ଼ିକୁ ଯାଇପାରିବ ଏବଂ ଏହାଦ୍ୱାରା ବାଣିଜ୍ୟିକ ଦୃଷ୍ଟିକୋଣରୁ ଭାରତର ବି ଲାଭ ହେବ।
ହଁ ଆଜ୍ଞା, ନିଶ୍ଚୟ। କିନ୍ତୁ ଖାଲି ଆପଣ ଭାବନ୍ତୁନି ଯେ ସ୍ପୁଟନିକ ଭି, ୟା ଦେହରେ ବହୁତ ଲାର୍ଜ ସ୍କେଲରେ ମୋଡେନା, ଜନସନ ଆଣ୍ଡ ଫାଇଜର ବହୁତ ସ୍ପିଡରେ ଚାଲିଛନ୍ତି। 50,000 ଖଣ୍ଡେ ଟ୍ରାଏଲ ସେମାନେ କରୁଛନ୍ତି। ଚାଇନାର ବି ସେୟା ଚାଲିଛି। ଆମେ 30,000 କହୁଛେ, 20ଟା କଣ୍ଟ୍ରି ହେଲେ ଯଦି 2,000 2,500 ଟ୍ରାଏଲ କରିବେ ପ୍ରତି କଣ୍ଟ୍ରି, 2,500 3,000, ତାହେଲେ ଆପଣ 60,000 ପପୁଲେସନ ହେଇଯିବ। ବୁଝୁନାହାନ୍ତି କି? ଟୋଟାଲ ପପୁଲେସନ ନେଇକିରି କାହିଁକି multi racial, multi ethnic, multi language ଲୋକଙ୍କ ପାଖରେ ଟ୍ରାଏଲ କଲେ ୟାର ରେଜଲ୍ଟ ଆହୁରି ଭଲ ଆସିବ। କାହିଁକିନା ସବୁ ପପୁଲେସନକୁ, ୱାର୍ଲଡର, ସାରା ବିଶ୍ୱର ସମସ୍ତ ଲୋକଙ୍କୁ ଇଏ ପ୍ରୋଟେକ୍ଟ କରିପାରିବ ନା ନାହିଁ, ତା ବି ଦେଖାଯାଇ ପାରିବ।
ତେଣୁ ଇଏ ଗୋଟେ ବଡ଼ ଉପଲବ୍ଧି, ଯେମିତି ଆମେ ପ୍ରଥମରୁ ଆଲୋଚନାରୁ କହୁଥିଲେ ଯେ ଯେହେତୁ ଭାରତ ସହିତ ସେୟାର କରିଛି ରୁଷ, ଯେଉଁ ଦୁଇଟି ଫେଜ୍ର ଟ୍ରାଏଲ୍ କରାଯାଇଛି ତାର ରେଜଲ୍ଟ କେମିତି ଆସିଥିଲା, ତେଣୁ ତା ଉତ୍ସାହଜନକ ରହିଥିଲା ବୋଲି ରୁଷ ଦାବି କରୁଛି ଏବଂ ତା ସହିତ ଲ୍ୟାନସେଟ୍ ମଧ୍ୟ ତାକୁ ସ୍ୱୀକୃତି ଯେହେତୁ ଦେଇଛି, ତେଣୁ ସେଇ ଆଧାରରେ ଯେଉଁ ତଥ୍ୟଗୁଡ଼ିକ ଏଠି ରଖାଯାଇଛି, ଭାରତ ସହିତ ମାନେ ତଥ୍ୟ ପ୍ରଦାନ କରିଛି ଭାରତକୁ, ଭାରତର ବୈଜ୍ଞାନିକମାନେ ତାକୁ ଅନୁଧ୍ୟାନ ନିଶ୍ଚୟ କରୁଛନ୍ତି ଏବଂ ସେଇ ଆଧାରରେ ପରବର୍ତ୍ତୀ ସମୟରେ ଯେଉଁ ଥାର୍ଡ ଫେଜ୍ ଟ୍ରାଏଲ୍ ଭାରତବର୍ଷରେ ହିଁ କରାଯାଇପାରେ ଏବଂ ପରବର୍ତ୍ତୀ ସମୟରେ ୟାର ମାସ୍ ସ୍କେଲ୍ ପ୍ରଡକ୍ସନ୍ ବାବଦରେ ମଧ୍ୟ ଚିନ୍ତା କରାଯାଇପାରେ। ଇଏ ଗୋଟିଏ ବଡ଼ ଉପଲବ୍ଧି। ସେପଟେ କୋଭାକ୍ସିନ୍, ଯାହାକି ଭାରତର ନିଜସ୍ୱ ଟୀକା, ଅର୍ଥାତ୍ ସ୍ୱଦେଶୀ ଟୀକା, ଯାହାକୁ ଆମେ ଦେଖୁଛେ ଯେ ଭାରତ ବାୟୋଟେକ୍ ତାକୁ ତିଆରି କରୁଛି, ସେ ମଧ୍ୟ ସେକେଣ୍ଡ ଫେଜ୍ ଟ୍ରାଏଲ୍କୁ ଯେହେତୁ ବଢ଼ୁଛି, ଆଜି ତାର ସେକେଣ୍ଡ ଫେଜ୍ ଟ୍ରାଏଲ୍ ଆରମ୍ଭ ହେଉଛି, ଏ ପ୍ରକାର ସୂଚନା ଯେହେତୁ ରହିଛି, ତେଣୁ ଟୀକା ନେଇ ଗୋଟିଏ ବଡ଼ ଉପଲବ୍ଧି ଖୁବ୍ ଶୀଘ୍ର ଆସିପାରେ, ଗୋଟେ ବ୍ରେକ୍ ଥ୍ରୁ ମଧ୍ୟ ଆସିପାରେ, ଏଇ ଆଶା କରାଯାଇପାରେ। ଏବଂ ସେଇ ଆଧାରରେ ଯେଉଁମାନେ କରୋନା ଆମେ ଦେଖୁଛେ ଯେ ପ୍ରତ୍ୟେକ ଦିନ ସଂଖ୍ୟା ବଢ଼ୁଛି, ସମସ୍ତେ ଚିନ୍ତାଗ୍ରସ୍ତ, ନିଶ୍ଚୟ କିଛି ଏଇ ଚିନ୍ତା ହାଲକା କଲା ଭଳି ତଥ୍ୟ ମଧ୍ୟ ଖୁବ୍ ଶୀଘ୍ର ଆସିବା ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଦୀର୍ଘ ସମୟ ଆଲୋଚନା ରହିଥିଲେ।